ଜୀବନର ଅନ୍ୟ ନାମ ସଂଘର୍ଷ। ଆଉ ସଂଘର୍ଷ ସବୁବେଳେ ଯନ୍ତ୍ରଣାଦାୟକ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ଆମେ ହାରିଯିବା ଆଉ ଅବସାଦ ହେଇକି ଫାଶୀ ଦଉଡ଼ି ବା ଏନି କାଇଣ୍ଡ ଅଫ୍ ଆତ୍ମହତ୍ୟାକୁ ଆପଣେଇବା, ଏହା କୌଣସି ଗୋଟେ ସଠିକ୍ ମଣିଷର କାମ ନୁହଁ। ଆତ୍ମହତ୍ୟା କୌଣସି ଜିନିଷର ସମାଧାନ ହେଇନଥାଏ। ଯଦି ଆମେ ସେଇଠୁ ଡେଭଲପ୍ କରିକି ଏଇ ଯାଏ ପହଞ୍ଚି ଯାଇଛେ, ତେଣୁକରି ସେଇ ସମୟଟାକୁ ଆମେ ସମସ୍ତଙ୍କୁ ବ୍ଲକ୍ କରିବା ପାଇଁ ପଡ଼ିବ। ଯେଉଁ ସମୟରେ ଅବସାଦ ଆସୁଛି, ସେଇ ସମୟରେ ନିଜକୁ ସମ୍ଭାଳିବା ପାଇଁ ପଡ଼ିବ।
ସମସ୍ତଙ୍କ ଲାଇଫରେ ଆମେ ବହୁତ ବହୁତ କରୁ, ଭୁଲ କରିଦେଉ ଜଣା ଅଜଣାତରେ। ଆମକୁ ତ ଜଣା ନଥାଏ କି ଏଇଟା ଭୁଲ ହେଉଛି କି ଠିକ୍ ହେଉଛି। ସେତେବେଳେ ଯେଉଁ ଟାଇମ୍ରେ ଆମେ କରୁଥାଉ, ସେଇଟା ଆମର ଏନ୍ଜୟମେଣ୍ଟ ଥାଏ। ଆମେ ଖୁସିରେ ଭାବୁ କି ଏଇଟା ଆମେ ଠିକ୍ କରୁଛୁ, ଠିକ୍ କରୁଛୁ। ବଟ୍ ଆମକୁ ଗାଇଡ଼ କରିବା ପାଇଁ କେହି ନଥାନ୍ତି। ଆମେ ଭୁଲ ପରେ ଭୁଲ କରିଚାଲୁ। କିନ୍ତୁ ଯେତେବେଳେ ତାର ପରିଣାମଟା ବହୁତ ଗଭୀର ହେଇଯାଏ, ସେତେବେଳେ ଆମେ ଭାବୁ କି ଆମେ ବହୁତ ବଡ଼ ଭୁଲ କରୁଛୁ, ଆଉ କିଛି ଉପାୟ ନାହିଁ, ସୁଇସାଇଡ୍ କରିଦେବା। ତାର ବହୁତ କିଛି ଜିନିଷର ଉପାୟ ବି ଅଛି। ଆମେ ସବୁ ଯଦି ବାପା ମାଙ୍କ ସହିତ ସେୟାର କରିବା, ଯଦି ବାପା ମାଙ୍କ ସହିତ ସେୟାର ନ କରିପାରୁଛେ, ଭାଇ ଭଉଣୀଙ୍କ ସହିତ ସେୟାର କରିବା, ଯଦି ତା ବି ନ କରିପାରୁଛେ, ସାଙ୍ଗସାଥିଙ୍କ ସହିତ ସେୟାର କରିବା। ନିହାତି କାହା ସହିତ ସେୟାର କରିଦେଲେ ମନଟା ହାଲକା ଲାଗେ।
ମାନେ ଏମିତି ବହୁତ ଗୁଡ଼େ ବାଧାବିଘ୍ନ ଆମ ଜୀବନରେ ଆସେ, ଯୋଉଟା ଆମେ ଚାହିଁଲେ ସଂଘର୍ଷ କରିକି ତାର ସଲ୍ୟୁସନ୍ ବାହାର କରିପାରିବା। ତ ସୁଇସାଇଡଟା ମୋ ହିସାବରେ not the last, but ସେଟା ଗୋଟେ ଅପସନ୍ ହିଁ ଥିବା କଥା ନୁହେଁ। ଆମକୁ ଜୀବନରେ ଏମିତି ବହୁତ ଜଣ ମିଳନ୍ତି, ଯିଏ ଆମ ଦୁଃଖ ଶୁଣିକି ତାର ମାନେ ସଲ୍ୟୁସନ୍ ବାହାର କରିବା ପାଇଁ ବି ଆମକୁ ହେଲ୍ପ କରିପାରିବେ। ମାନେ ଏମିତି ବହୁତ ଗୁଡ଼େ ବାଧାବିଘ୍ନ ଆମ ଜୀବନରେ ଆସେ, ଯୋଉଟା ଆମେ ଚାହିଁଲେ ସଂଘର୍ଷ କରିକି ତାର ସଲ୍ୟୁସନ୍ ବାହାର କରିପାରିବା। ତ ସୁଇସାଇଡଟା ମୋ ହିସାବରେ not the last, but ସେଟା ଗୋଟେ ଅପସନ୍ ହିଁ ଥିବା କଥା ନୁହେଁ। ଆମକୁ ଜୀବନରେ ଏମିତି ବହୁତ ଜଣ ମିଳନ୍ତି, ଯିଏ ଆମ ଦୁଃଖ ଶୁଣିକି ତାର ମାନେ ସଲ୍ୟୁସନ୍ ବାହାର କରିବା ପାଇଁ ବି ଆମକୁ ହେଲ୍ପ କରିପାରିବେ।